ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ସୁଭଦ୍ରା ଯୋଜନା ଉପରେ। ତ ଏହି ସୁଭଦ୍ରା ଯୋଜନାକୁ ନେଇ ସାରା ଓଡ଼ିଶାର ମାଆମାନେ ଅନାଇ ବସିଛନ୍ତି ଯେ ସୁଭଦ୍ରା ଯୋଜନାଟା କେବେ ଲାଗୁ ହେବ ଏବଂ କେବେଠୁ ଆପ୍ଲାଏ ହେବ। ତ ତାପରେ ଆଜି ଡିଟେଲ୍ସ ଭିଡ଼ିଓଟି ଆମର ରହିବ। ତ ଗତକାଲି ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସ୍ପଷ୍ଟ କରିଛନ୍ତି ଯେ କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେବେଠୁ ଆପ୍ଲାଏ ହେବ ଏବଂ ଆପ୍ଲାଏ କରିବା ପାଇଁ କେଉଁ ଡକ୍ୟୁମେଣ୍ଟ ଦରକାର। ତ ଆସନ୍ତୁ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ, ତ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନଟିକୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ କି ସମସ୍ତ ଅପଡ଼େଟ୍ ଗୁଡ଼ାକ ଆପଣ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଜାଣିବା ଏହି ସୁଭଦ୍ରା ଯୋଜନା ବିଷୟରେ ଗତକାଲି ପ୍ରଭାତୀ ପରିଡ଼ା ଏକ ପ୍ରେସ୍ ମିଟ୍ରେ କ'ଣ କହିଥିଲେ।
ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନା ଏସ୍ଓପି। ଏଥିରେ କିଏ ପାଇବେ, କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ରହିବ। ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ ହିଁ ଯଥେଷ୍ଟ। ତେବେ ଉଚ୍ଚ ବର୍ଗର ଲୋକ ଏଥିରୁ ବାଦ ପଡ଼ିପାରନ୍ତି। ବିଶେଷ କରି ଯେଉଁମାନେ ଆୟକର ଦେଉଛନ୍ତି, ସେମାନଙ୍କୁ ସରକାର ବାଦ ଦେଇପାରନ୍ତି। ତେବେ ଅଗଷ୍ଟ 15 ତାରିଖରେ ଏସ୍ଓପି ଆସିବା ପରେ ସୁଭଦ୍ରା ନେଇ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ବଜେଟରେ 10,000 କୋଟି ଟଙ୍କା ଥିଲେ ମଧ୍ୟ ଆବଶ୍ୟକ ପଡ଼ିଲେ ଏହା ବଢ଼ିପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ଯୋଜନା ଲାଗୁ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଦେଖନ୍ତୁ, ସୁଭଦ୍ରା ଯୋଜନା ଏକ ବିଜେପିର ମ୍ୟାନିଫେଷ୍ଟୋର କଥା, ସଂକଳ୍ପ ପତ୍ରରେ ବିଜେପି ସରକାରକୁ ଆସିବା ପୂର୍ବରୁ। ତେଣୁ ଆମେ ଯାହା କମିଟ୍ କରିଥିଲୁ ଲୋକଙ୍କୁ ଦବୁ ବୋଲି, ତାକୁ ଆମେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଦବୁ। କିଏ ପାଇବ, କିଏ ନ ପାଇବ, ମୁଁ କହିଛି ଏସ୍ଓପି ଅଗଷ୍ଟ 15ରେ ଆସିବ। ସେଥିରେ ଡିଟେଲ୍ସ ଥିବ, ମୋଡାଲିଟି କ'ଣ ରହିବ, କି ଏଲିଜିବଲ କ୍ରାଇଟେରିଆ ରହିବ, ଫର୍ମାଟ କ'ଣ ହବ। ମତେ ଲାଗୁଛି ବହୁତ କିଛି ଫର୍ମାଟ ବା ଜଟିଳତା ଆମେ ମହିଳାଙ୍କ ପାଇଁ ଦବୁ ନାହିଁ। ତେଣୁ ବାର ଆମେ ଶୁଣୁଛୁ କି ସାଧାରଣ ମହିଳାମାନେ ଏକ୍ସପ୍ଲୋଇଟ ହେଇଯାଉଛନ୍ତି, କିଏ କୋଉଠି ଫର୍ମ ପକେଇ ଦଉଛି, କିଏ କୋଉଠି ଫର୍ମ ପକେଇବା ବାହାନାରେ ପଇସା କଲେକ୍ସନ କରୁଛି,
ଇନକମ୍ ସାର୍ଟିଫିକେଟ ବାହାର କରିବା ଲାଗୁଛନ୍ତି।
ସାର୍ଟିଫିକେଟ କରିବା କଥା କହୁଛି। ମତେ ଲାଗୁଛି Aadhaar is proof for all. ମହିଳାମାନେ କିଛି ବ୍ୟସ୍ତ ହେବା କଥା ନାହିଁ। ଆମେ ସୁଭଦ୍ରା ଦଉ। ମୁଁ ମନ୍ତ୍ରୀ ହିସାବରେ ବି କହୁଛି କି ସୁଭଦ୍ରାର ପ୍ରସ୍ତୁତି ଚାଲିଛି। ଅଗଷ୍ଟ 15ରେ ପରେ ଏସ୍ଓପି ହବ। ଏସ୍ଓପି ରେ କ୍ରାଇଟେରିଆ ଫିକ୍ସ ଯାହା ହଉଛି ଭିତରେ, ସେଟା ବାହାରକୁ ଜଣାଯିବ। ସେଥିରେ ଭ୍ରମିତ ହବାର ନାହିଁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ 2024 ନିର୍ବାଚନୀରେ ଓଡ଼ିଶା ବିଜେପି ତାର ଇସ୍ତାହାରରେ, ନିର୍ବାଚନୀ ଇସ୍ତାହାରରେ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କାର ଏକ ଭାଉଚର ଦେବାର ବ୍ୟବସ୍ଥା ଘୋଷଣା କରିଥିଲା। ତ ନିର୍ବାଚନ ଜିତିଗଲା ପରେ ସେ ତାର ଗୋଟିଏ ଗୋଟିଏ ନିର୍ବାଚନ ପ୍ରତିଶ୍ରୁତି ପାଳନ କରୁଛନ୍ତି। ତ ଇତିମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ କାଲି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ଅଗଷ୍ଟ 15 ତାରିଖରେ ଏହି ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ଏକ ଏସ୍ଓପି ଆଣିବାକୁ ଯାଉଛନ୍ତି ବା ଏକ ଗାଇଡ଼ଲାଇନ୍ ଆଣିବାକୁ ଯାଉଛନ୍ତି ଯେ ଯେଉଁଥିରେ ଯେ କେଉଁ ହିତାଧିକାରୀମାନେ ଏଥିରେ ରହିବେ ଏବଂ କ'ଣ କ'ଣ ସବୁ ମାନଦଣ୍ଡ ରହିବ ଏବଂ ଏହି ଯୋଜନା କିଏ ପାଇବେ, କିଏ ପାଇବେନି, ତାର ସ୍ପଷ୍ଟ ଚିତ୍ର ଅଗଷ୍ଟ 15 ତାରିଖରେ ଆସିବ, ଯେତେବେଳେ ଆମର ଏସ୍ଓପିଟି ଡିପାର୍ଟମେଣ୍ଟ ତରଫରୁ ଆସିବ। ତ ସେ କେବଳ ସଂକ୍ଷେପରେ କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ କେବଳ ଆଧାର କାର୍ଡ଼ ହିଁ ଆବଶ୍ୟକ ବୋଲି ସେ ସୂଚନା ଦେଇଛନ୍ତି। ତ ଏଥିପାଇଁ କୌଣସି ଇନକମ୍ ସାର୍ଟିଫିକେଟ୍ କିମ୍ବା କୌଣସି ପାନ୍ କାର୍ଡ଼ର ଆବଶ୍ୟକତା ନାହିଁ। ଏବଂ ଏଥିରେ କେଉଁମାନେ ବାଦ ପଡ଼ିବେ ନା ଉଚ୍ଚ ବର୍ଗର ଲୋକମାନେ ଏଥିରୁ ବାଦ ପଡ଼ିବେ, ଯେଉଁମାନେ ଆୟକର ଦେଉଛନ୍ତି ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ଯେଉଁମାନଙ୍କର ଚାରିଚକିଆ ଗାଡ଼ି ଅଛି ତଥା ସରକାରୀ ଚାକିରିରେ ଅଛନ୍ତି, ତ ସେମାନେ ଏଥିରୁ ବାଦ ପଡ଼ିବେ। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏହାର ଆପ୍ଲାଏ ଡେଟ୍ ଆସିନାହିଁ। ତ ୟୁଟ୍ୟୁବରେ କିମ୍ବା ଅନ୍ୟାନ୍ୟ ସୋସିଆଲ୍ ପ୍ଲାଟଫର୍ମରେ ଆପଣ ବହୁତ ଗୁଡ଼ିଏ ଫେକ୍ ଭିଡ଼ିଓ ଦେଖୁଛନ୍ତି। ତ ବିଭିନ୍ନ ଫ୍ରଡ଼୍ ମାନ ହେଉଛି, ଯାହାକି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଗଲାନି, ଆପ୍ଲାଏ ପାଇଁ ଏଇଟା ଦରକାର, ସେଇ ଡକ୍ୟୁମେଣ୍ଟ ଦରକାର। ତ ଏସବୁ ଗୁଜବରୁ ଦୂରେଇ ରୁହନ୍ତୁ। ତ ଅଗଷ୍ଟ 15 ତାରିଖରେ ଏହାର ଏସ୍ଓପି ଆସିଲା ପରେ କେଉଁ ତାରିଖରେ ଆବେଦନ ଆରମ୍ଭ ହେବ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଏହା ପାଇଁ ଆବଶ୍ୟକ, ତାହା ସରକାର ସ୍ଥିର କରିବେ। ତ ଦୟାକରି କେହି ଭୁଲ ଖବରରେ ଭ୍ରମିତ ନ ରୁହନ୍ତୁ। ତ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ରାଜ୍ୟର ସମସ୍ତ ମହିଳାମାନ ଏହି ସୁଭଦ୍ରା ଯୋଜନାରେ ପାଇବେ, ତାହା ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ତ ସେମାନେ ପରିବାରର ଯେକୌଣସି ଜଣଙ୍କୁ କିମ୍ବା ଯାହାଙ୍କ ନାମରେ ରେସନ କାର୍ଡ଼ ଥିବ, ତାଙ୍କୁ ହିଁ ଦେଇପାରନ୍ତି। ତ ସମସ୍ତଙ୍କୁ ଦେବା ସମ୍ଭବପର ନୁହେଁ, କାହିଁକିନା ରାଜ୍ୟର ଆର୍ଥିକ ପରିସ୍ଥିତି ଏବେ ଭଲ ନାହିଁ। ତେଣୁ ସରକାର ଏମିତି କିଛି ଏସ୍ଓପିର ବ୍ୟବସ୍ଥା କରିବେ ଯେଉଁଥିରେ କି ସମସ୍ତେ ପାଇପାରିବେ ନାହିଁ। ଏଇଟା ହେଲା ବାସ୍ତବ କଥା। ତ ସରକାର କେବଳ ଭୋଟ ହାତେଇବା ପାଇଁ ସେତେବେଳେ କହିଥିଲେ। ତ ରାଜ୍ୟର ପ୍ରତ୍ୟେକ ମହିଳାମାନଙ୍କୁ ଆମର ଏଇ ସୁଭଦ୍ରା ଯୋଜନାରେ ସାମିଲ କରିବେ ଏବଂ 50,000 ଟଙ୍କାର ଭାଉଚର ଦେବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତ ଦେଖାଯାଉ ଅଗଷ୍ଟ 15ରେ ସରକାରଙ୍କର ଏସ୍ଓପି ଆସିଲେ କେବେଠୁ ଆପ୍ଲାଏ ହେଉଛି ଏବଂ କ'ଣ କ'ଣ ଡକୁମେଣ୍ଟ ସବୁ ଜଣାପଡ଼ିବ। ତ ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 17ରେ ଆମର ମୋଦିଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ। ତ ଏହି ଦିନ ସାରା ଓଡ଼ିଶାର ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ ବୋଲି ମୋହନ ମାଝୀ ଘୋଷଣା କରିସାରିଛନ୍ତି ମୋଦିଙ୍କର ଜନ୍ମଦିନ ଉପଲକ୍ଷେ। ତ ପୁଣି ରାଜ୍ୟରେ ସେମିତି ଲକ୍ଷପତି ଦିଦିଙ୍କର ସଂଖ୍ୟା ବଢ଼ିବା ନେଇ ତାଙ୍କ ସରକାର କାମ କରୁଛି ବୋଲି କହିଛନ୍ତି ଏବଂ ମିଶନ ଶକ୍ତି ମାଆମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ଏହି ସୁଭଦ୍ରା ଯୋଜନା ବିଷୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମୁହଁରୁ।